ଦର୍ଶକ ଦର୍ଶିକା ବନ୍ଧୁମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ମୋର ଆଶା ବିଶ୍ୱାସ। ଭଲ ଥାଉନ୍। ମା ଦକ୍ଷିଣକାଳୀ ସୁରେଶ୍ୱରୀ ମା ଜଗତ ଜନନୀ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆପଣମାନେ ଖୁସି ତ ଆପଣମାନଙ୍କର ହେତୁ ଆମେ କଳାକାରମାନେ ଖୁସି ରହିମୁ। ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ଥାଉ। ତ ଆପଣମାନେ ଜାନି ବି ପାରୁଥିବେ, ଅପଡ଼େଟ୍ ଦେଇ ନାଇଁ ପାରବାର୍ ଆପଣମାନଙ୍କୁ। ଆଉ ତ ପ୍ରୋଗ୍ରାମ୍ ଛାଡ଼ମେଲ ଛାଡ଼ମେଲ ଚାଲିଥିଲା। ଆଉ ତ ଇନୁ ଇଆଡ଼େ ଅପଡ଼େଟ୍ ମାନେ ପାଇପାରବେ। ଆଉ ତ କାଲି ଗଲା ରାତି ଯେନେ ଥିନୁ, ଯେନ୍ଟାକି ଆମର୍ ମାନେ ସଇଁତଲା ଏରିଆ, ସଇଁତଲା ଆଗେ ଥିନୁ, ଯେନ୍ଟାକି ଆମର୍ ମାନେ ଗୁଦଗୁଦା। ଆଉ ଗୁଦଗୁଦାରେ ଥିନୁ, ବହୁତ ବଢ଼ିଆ ଲାଗଲା। ସେନର୍ ମାନେ ଚର୍ଚ୍ଚା ବର୍ଚ୍ଚା ଯେତେ ବି କହିଲେ ବି ମାନେ କମ୍ ପଡ଼ିଯିବା, ବହୁତ ତାଙ୍କର୍ ଭଲ ପାଇବାର ଥିଲା। ଆଉ ତାର୍ ଆଗର ଦିନ କରବାର୍ ଥିଲା ଯେ ସେମାନେ ଆମର୍ ପ୍ରୋଗ୍ରାମ୍ ଥିଲା ଯେ ୱେଟିଂରେ ମାନେ ରହିକିରି ବି ପ୍ରୋଗ୍ରାମ୍ ଦେଖବାର୍ ଲାଗି ଆଶା କରିଥିଲେ ଆର୍ ପ୍ରୋଗ୍ରାମ୍ କରିକିରି ଆଇଲୁ, ବହୁତ ଭଲ ଲାଗଲା। ଆଉ କାଣା କହେମି ଦର୍ଶକ ବନ୍ଧୁ, ଆଜି ଆସୁନ୍, ଯେନ୍ଟାକି ଆମର୍ ନୂଆପାଲି ଉପରଝର ପାଖେ ଅଛେ, ଯେନ୍ଟାକି ମହମ୍ମଦପାଲି।
ମହମ୍ମଦପୁର।
ମହମ୍ମଦପୁର। ଆଉ ସମସ୍ତେ ସେ ଉପରଝର ଏରିଆର ଦର୍ଶକ ଦର୍ଶିକା ବନ୍ଧୁମାନେ, ଗୁରୁଜନମାନେ, ଯେତେ ବି ଆମର୍ ଟାର୍ଗେଟ ଡଣକେ ଭଲ ପାଇଛନ୍, ସମସ୍ତେ ଆଜି ଆସୁନ୍, ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆଉ ଗୋଟେ ରାତ ବିତାମା ଆର୍ ସାଲ ସିଫ୍ଟର ଧରିକିରି ଆଇବେ। ଆଉ ତ ଶୀତ ବି ଜୋରସୋର ଚାଲିଛେ। ଆଉ କାଣା କହେମି, ଯେନ୍ଟାକି ଆଜି ଆସୁନ୍ ଆମର୍ ମହମ୍ମଦପୁର, ବହୁତ ଭଲ ଲାଗଲେ ମୋର ଆଶା ବିଶ୍ୱାସ। ଆଉ ଯେନ୍ଟାକି ଆପଣମାନଙ୍କର ଦିଲ ଭିତରେ, ଆପଣମାନଙ୍କର ମାନେ ମନ ଭିତରେ ସ୍ୱତନ୍ତ୍ର ଗୋଟେ ଜାଗା ବସେଇଥିବାର ଯେନ୍ଟାକି ଜ୍ୟୋତି ରାଧା ବେଲେ ଅଲପ ବହୁତ କରି ଜାନିଥିବେ। ଆଉ ସେ ଭାଇ ଆମର ପାର୍ଟିରେ ବର୍ତ୍ତମାନ ଅଛନ୍, ଜ୍ୟୋତି ରାଧା। ଆଉ ତାଙ୍କର ଚ୍ୟାନେଲ୍ ଏଟା, ତାଙ୍କର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଦେଖିପାରୁଥିବେ ଯେନ୍ଟାକି ମୋର୍ ଭଞ୍ଜା ଟୁନୁ ତ ଶୋଇ ପଡ଼ିଛନ୍। କାଁ କର୍ମା, ରାତି ସାରା ପରିଶ୍ରମ କରୁଛନ୍ ତ ବାଧ୍ୟ ଝୁମରା ଲାଗ୍ସି। ଆଉ ଆସୁନ୍, ଆମର୍ ଜ୍ୟୋତି ଭାଇର ପାଖ୍କେ ଯିମା ଆଉ ସେମାନେ କାଣା କହିବେ ଯେ ତାଙ୍କର ମୁଖରୁ ଶୁଣମା।
ହ୍ୟାଲୋ ହାଏ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ପ୍ୟାର ଭରା ଜୁହାର। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ କାଲି ଯେନ୍ଟା ଥିଲୁ ଆମେ ସଇଁତଲା ପାଖେ ଗୁଦଗୁଦା, ଆର୍ ଆଜି ଯେନ୍ଟା ଯାଉଛୁ ନୂଆପାଲି ଉପରଝର ଏରିଆର, ସେ ଗାଁ ନାଁ ହେଉଛି ମହମ୍ମଦପୁର। ସେ ଆଖର ପାଖର ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ଭଲ ପାଉଥିବାର, ଆମର ଟାର୍ଗେଟ ଡଣକେ ପ୍ୟାର କରୁଥିବାର, ଆଶୀର୍ବାଦ ଦେଇଥିବାର ଆଜ୍ଞାମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ ସମସ୍ତେ ପଳେଇ ଆସୁନ୍। ବହୁତ ଭଲ ଲାଗ୍ବା ପ୍ରୋଗ୍ରାମ ବୋଲି ମୋର ଆଶା ବିଶ୍ୱାସ। ଆଉ କାଣା କହମି, ମୁଇଁ ବେଶୀ କିଛି ବି ନାଇଁ କହେ। ଦେଖୁନ୍, ଆମର ଅଲ୍ ଟିମ୍ ପିଲାମାନେ ସମସ୍ତେ ବସିଛନ୍, ଶୋଇ ପଡ଼ିଲେନ ବି ଅଧା। ଆଉ ମୋର୍ ଗୁରୁ ଆସିଥିଲେ ଏଇଟା ପ୍ରୋଗ୍ରାମ ଆମର ସାଙ୍ଗେ। ଆଉ ଗୁରୁ, କିଛି ପଦେ କହିଦିଅ, ବହୁତ ଦିନ ପରେ ଆସିଛ ଗାଁ।
ଏଇ ଏଟା ପ୍ରୋଗ୍ରାମ ଆଜି ବି କେନେ ହେବା ଗୁରୁ?
ଆଜି ଯିମା ମହମ୍ମଦପୁର।
ମହମ୍ମଦପୁର ଆଜି ବି ଆସୁନ୍, ଆଜି ବି ସେନେ ବି ହେବା, ଫୁଲ୍ ଏନ୍ଜୟ କର୍ମା। ନମସ୍କାର।
ଆଉ ଯେନ୍ଟାକି ମ୍ୟାନେଜର ଆଜ୍ଞା, ସେମାନେ କିଛି ପଦେ କହିବେ, ତାହାକୁ ମୁଇଁ ଦେଖାଉଛେ।
ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର। ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ, ଜୟ ମା ଦକ୍ଷିଣକାଳୀ। ଆଉ ଆଜି ଆମେ ଯାଉଛୁ ଆମର ମହମ୍ମଦପୁର, ଯେନ୍ଟାକି ଉପରଝର ନୂଆପାଲି ପାଖେ ଅଛେ ମହମ୍ମଦପୁର। ଆଉ ଯେତେ ବି ସେ ଏରିଆର ଦର୍ଶକ ବନ୍ଧୁମାନେ ଅଛନ୍, ଶ୍ରୋତା ବନ୍ଧୁ ଅଛନ୍, ଯେତେ ବି ଟାର୍ଗେଟ୍ ଟିମ୍କେ ଭଲ ପାଉଛନ୍, ଯେତେ ବି ଟାର୍ଗେଟ୍ ଟିମ୍କେ ପ୍ୟାର ଦେଇଛନ୍, ସମସ୍ତଙ୍କୁ ମୋର କୋଟି ଜୁହାର। ସମସ୍ତେ ଆସୁନ୍, ଏନ୍ଜୟ କର୍ମା, ମସ୍ତି କର୍ମା। ଆଉ ଶୀତ ତ ହଉଛେ ବହୁତ, ସେଥିର୍ଲାଗି ମୁଇଁ ହେଲେ କାଁ କରିପାରମି କି ଆପଣ ହେଲେ କାଁ କରିପାରବେ? ସେଟା ତ ଯେନ୍ ଋତୁରେ ଯେନ୍ଟା ନି ହେଲେ ତ ସେଟା ମଜା ବି ନାଇଁନ। ଆଉ ଶୀତ ହେଲେ ବି ଦର୍ଶକ ବନ୍ଧୁମାନଙ୍କର ଯଦି ପ୍ୟାର ଥିବା ବୋଲେ ସିଓର ଆଇବେ। ଆଉ ସେଟା ହଉଛେ ଜୋସ୍ କଳାକାରର ଆରୁ ଅଡ଼ିଏନ୍ସର। କଳାକାର ଅଡ଼ିଏନ୍ସ ଯଦି ଗୋଟେ ନି ହେଲେ ବୋଲେ ଗୋଟେ କଳାକାର କେବେ ସକ୍ସେସ୍ ନାଇଁ ହୁଏ। ତ ଜହ କରି ଆଶୀର୍ବାଦ ବୋଲେ ଆମର ଭଗବାନ, ଯେନ୍ଟାକି ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନେ, ସେ ଆମର ଆଜ୍ଞା ଭଗବାନ ମାନେ ଯଦି ଆମକୁ ସାହାଯ୍ୟ ତଥା ଉତ୍ସାହିତ କରିବେ ବୋଲେ ଆମେ ଉତ୍ସାହିତରେ ପ୍ରୋଗ୍ରାମଟା ତାମାନେ ସକ୍ସେସ୍ ହେଇପାରୁ ବୋଲି ଆଶା। ଆର୍ ଆସୁନ୍ ସମସ୍ତେ, ଏନ୍ଜୟ କର୍ମା, ମସ୍ତି କର୍ମା। ଜୟ ମା ସମଲେଇ, ଜୟ ସୁରେଶ୍ୱରୀ, ଜୟ ମା ଦକ୍ଷିଣକାଳୀ।
ଠିକ୍ ଅଛି, ସମସ୍ତେ ପଳେଇ ଆସୁନ୍। ଆଉ ଏତ୍କି ରହୁଛେ ମୁଇଁ ବି। ସମସ୍ତଙ୍କୁ ନମସ୍କାର।